ଆମେ ବାରମ୍ବାର ଗତ ବର୍ଷ ଖରିଫ ଫସଲ ପୂର୍ବରୁ କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ କରି ସତର୍କ କରିଥିଲୁ ସରକାରକୁ ଯେ ସରକାର ସାରର ଅଭାବ ଯେପରି ନ ହୁଏ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ସାରର ଅଭାବ ଯଦି ମୂଳରୁ ହବ, ତାହେଲେ ଶେଷରେ ଉତ୍ପାଦନରେ ବ୍ୟାଘାତ ସୃଷ୍ଟି ହେବ। ଯାହା ଉତ୍ପାଦନର ଟାର୍ଗେଟ ଅଛି, ସେ ଟାର୍ଗେଟକୁ ମିଟ୍ କରାଯାଇ ପାରିବ ନାହିଁ। ସେ ଦୃଷ୍ଟିରୁ ସାର ସଙ୍କଟ ସମ୍ପର୍କରେ ଆମେ ସଚେତନ କରିଥିଲୁ ସରକାରକୁ, ସତର୍କ କରି ଜଣେଇଥିଲୁ। କିନ୍ତୁ ଏ ସରକାର ମିଛ କହି ଚାଲିଲା, ସାର ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି କହି ଚାଲିଲା, ସାରର କୌଣସି ପ୍ରକାର ଅଭାବ ସୃଷ୍ଟି ହେଇନି ଯୋଗାଣ ମନ୍ତ୍ରୀ କହିଲେ, କୃଷି ମନ୍ତ୍ରୀ କହିଲେ, ସମବାୟ ମନ୍ତ୍ରୀ କହିଲେ। କିନ୍ତୁ ଲୋକମାନେ ଲ୍ୟାମ୍ପ ଏବଂ ପ୍ୟାକ୍ସକୁ ଯାଇ ଫେରିଲେ। କାଲି ଗୋଟେ ଦୃଶ୍ୟ ତିଆରି ହେଇଛି ସୁନ୍ଦରଗଡ଼ ଜିଲ୍ଲାରେ, ଅନ୍ୟ ଆଡ଼େ ତ ହଉଛି, ପାହାଡ଼ ତଳରୁ ଉପକୂଳ ସର୍ବତ୍ର ହଉଛି, କିନ୍ତୁ ଯେଉଁଗୁଡ଼ା ପ୍ରାଇମେରୀ ସୋସାଇଟି, ଯେଉଁମାନେ ଯୋଉଠି ସାର ପାଇବେ ଲୋକ, ପ୍ୟାକ୍ସ ହଉ ଲ୍ୟାମ୍ପସ୍ ହଉ, ସେଇଠି ଧାଡ଼ି କରିକିରି ଲୋକ ଛିଡ଼ା ହଉଛନ୍ତି, ସାର ମିଳୁନି। ଧାଡ଼ିରେ କାଳେ କିଏ ପଶିଯିବ, ଜବରଦସ୍ତ ଭିଡ଼ ଏତେ ଜୋର ହଉଛି, ସବୁ ଆଧାର ଥୋଇ ଦେଇକିରି ଫଟୋଚିତ୍ର ଆପଣମାନଙ୍କ ଇଲେକ୍ଟ୍ରୋନିକ୍ସ ମିଡିଆରେ ଘୁରି ବୁଲୁଛି। ଶହ ଶହ ଲୋକ ଧାଡ଼ିରେ ଛିଡ଼ା ହେଲେ ମଧ୍ୟ, ଆଧାର ରଖିକିରି ଚିହ୍ନ ରଖିକିରି ଛିଡ଼ା ହେଲେ ମଧ୍ୟ ଯେତିକି ଆବଶ୍ୟକ ସେତିକି ସାର ପାଉନାହାନ୍ତି। ଚାଷୀ ତ ଆଜି ତିଆରି ହେଲେନି, ଚାଷୀ ପାରମ୍ପରିକ ଚାଷୀ ଅଛନ୍ତି, ପାରମ୍ପରିକ ଭାଗ ଚାଷୀ ଅଛନ୍ତି। ଭାଗ ଚାଷୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। କେତେବେଳେ ସାର ଯୋଗାଣରେ ଅବହେଳା ଯୋଉ ହଉଛି, ଅଭାବ ଯୋଉ ହେଇଛି, ତାକୁ ଆଭଏଡ କରିବା ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ନୀତି କଟକଣା ପ୍ରୟୋଗ କରୁଛନ୍ତି। କେତେବେଳେ କହୁଛନ୍ତି ପଟ୍ଟା ଦେଖା, କେତେବେଳେ କହୁଛନ୍ତି ଯାହା ଜମି ଚାଷ କରୁଛ ତାର ରେକର୍ଡ ଦେଖା, କେତେବେଳେ କହୁଛନ୍ତି ଆଧାର ଆଣ, ବିଭିନ୍ନ ପ୍ରକାର ଜଟିଳ ନିୟମ ସବୁ ତିଆରି କରୁଛନ୍ତି, ଯୋଉଥିରେ ଚାଷୀ ହନ୍ତସନ୍ତ ହଉଛି, ଭାଗ ଚାଷୀ ହନ୍ତସନ୍ତ ହଉଛି। ତେଣୁ ପାରମ୍ପରିକ ଚାଷୀ ଅଛନ୍ତି, ଭାଗ ଚାଷୀ ଅଛନ୍ତି, ସେ ଯେତିକି ଜମି ଚାଷ କରୁଛନ୍ତି, ତଳି ଉଠେଇବାକୁ ଯେତିକି ସାର ଦରକାର, ଗୁଆରେ ପକେଇବାକୁ ଯେତିକି ସାର ଦରକାର, ଗ୍ରୋମର ଯିଏ ମାଟିରେ ପଡ଼େ ମାଟିରେ ଯେତିକି ସାର ଦରକାର, ସେତିକି ସାର ଯୋଗେଇବାରେ ବିଫଳ ହେଇଛନ୍ତି। ଏବଂ ଗତକାଲି ଯିଏ ସମବାୟ ମନ୍ତ୍ରୀ କହିଛନ୍ତି, ତଥାପି ମିଛ କହି ଚାଲିଲେ, ପୁଣି ଚାଷୀଙ୍କୁ ଠକି ଚାଲିଲେ ଯେ ନା ନା ସାର ମହଜୁଦ ଅଛି, ସାରର କିଛି ଅଭାବ ନାହିଁ, ସାରର କିଛି ସଙ୍କଟ ନାହିଁ। କିନ୍ତୁ ସାରର ଏତେ ଅଭାବ ବର୍ତ୍ତମାନ ପ୍ରଦର୍ଶିତ ହଉଛି, ଚାଷୀ ଯୋଉ ଅସୁବିଧାରେ ପଡ଼ିଛି, ତାଙ୍କର ଦୁଃଖ କହିଲେ ନ ସରେ। ସେ ଦୃଷ୍ଟିରୁ ଆମେ ପୁନର୍ବାର ଆଜି କଂଗ୍ରେସ ଭବନରେ ଏଇଭଳିଆ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ଆମେ କହିବାକୁ ଚାହୁଁଛୁ ଯେ ସାରର ଯୋଉ ଅଭାବ, ସେ ଅଭାବ ଯଦି ସରକାର ମେଣ୍ଟେଇବାରେ ଅସମର୍ଥ ଅଛନ୍ତି ତାହେଲେ ସତ କୁହନ୍ତୁ, ନହେଲେ ଚାଷୀର ଯାହା ଉତ୍ପାଦନ, ବାର୍ଷିକ ଉତ୍ପାଦନ, ଯାହା ନେଟ୍ ପ୍ରଡକ୍ସନ, ସେଥିରେ ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେବ ଏବଂ ଚାଷୀ ହତାଶ ହେବ ଏବଂ ଚାଷୀର କ୍ଷତି ହେବ। ସେଇ ଦୃଷ୍ଟିରୁ ଆମେ ଆଜି ଏକ ଜରୁରୀକାଳୀନ ଇଏ କରିଛୁ। ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ କହୁଛୁ ଯେ ଆପଣମାନେ ବର୍ତ୍ତମାନ ଏଇ ଯୋଉ କଥାଟା ପ୍ରଥମ ପର୍ଯ୍ୟାୟରେ ଖରିଫ ଚାଷରେ ଆରମ୍ଭ ହେଇଛି, ତାକୁ ଆପଣମାନେ ହାଇଲାଇଟ୍ କରିବାକୁ ପଡ଼ିବ। ଗୋଟେ ଷ୍ଟେଟ୍ର ଯାହା ସାର କନଜମ୍ପସନ ହେଉଛି, ସରକାର ସେ ବିଷୟରେ ସଚେତନ ହେବା ଦରକାର। ସରକାର ସଚେତନ ଯଦି ନ ହେବେ ତାହେଲେ ଚାଷୀ ଦୁର୍ଦ୍ଦଶାରେ ପଡ଼ିବ ଏବଂ ଚାଷୀ ଅଭାବରେ ପଡ଼ିବ। ଏବଂ ଫଳରେ କ'ଣ ହବ ନା, ଯୋଉ ଫର୍ଟିଲାଇଜର କନଜମ୍ପସନ ହେଉଛି 602.28 ମେଟ୍ରିକ ଟନ୍ ଓଡ଼ିଶାରେ, ଯଦି କନଜମ୍ପସନ ଯାହା ରିକ୍ୱାରମେଣ୍ଟ ଅଛି ତାକୁ ଯଦି ମିଟ୍ ନ କରିପାରିବ ସରକାର, ତାହେଲେ ବିଭିନ୍ନ ସମୟରେ ଆଜି ଭଳି ଦିନରେ ଚାଷୀ ବ୍ଲାକ୍ ମାର୍କେଟର ଶିକାର ହେବ, କଳା ବଜାରର ଶିକାର ହେବ। ଗ୍ରୋମରକୁ 2000ରୁ ଅଧିକ ଟଙ୍କା, 2500, 3000 ପର୍ଯ୍ୟନ୍ତ ଟଙ୍କାରେ ସେ ବ୍ଲାକ୍ ମାର୍କେଟରେ କିଣୁଛି। ୟୁରିଆକୁ ସେ 1000 ଟଙ୍କା, 1200 ଟଙ୍କାରୁ ଅଧିକ ଦାମରେ କିଣୁଛି। କଳା ବଜାରର ଶିକାର ହେଉଛି। ନହେଲେ ତା ଫସଲ ସେ ଉଠିଆ କରିପାରିବନି, ତଳି ଉଠିଆ କରିପାରିବନି, ମାଟିରେ ମାଟି ସାର ଗ୍ରୋମର ଦେଇପାରିବନି ଏବଂ ଗୁଆ ବେଉଷଣ ଠିକ ଭାବେ କରିପାରିବନି, କଳା ଧାଳ ରଙ୍ଗା ପଡ଼ିଯିବ, ନାଲି ପଡ଼ିଯିବ। ସେ ଦୃଷ୍ଟିରୁ ଆମେ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଆଜି ଏଇଭଳି ଏକ ସଙ୍କଟଜନକ ଅବସ୍ଥାରେ ଯୋଉଟା ଉତ୍ପାଦନ ବଢ଼େଇବା ପାଇଁ ଆବଶ୍ୟକତା ଅଛି, ଏବେ ସରକାର ଗୋଟେ ନୂଆ କଥା କହିଲେଣି, ତାର ବିକଳ୍ପ ସାର ନ୍ୟୁଟ୍ରିଏଣ୍ଟକୁ ତାର ସବଷ୍ଟିଚ୍ୟୁଟ କଥା କହିଲେଣି। କ'ଣ ସବଷ୍ଟିଚ୍ୟୁଟ କରିବେ ନ କରିବେ ଆମର ସେଥିରେ ପରବାୟ ନାହିଁ। ଆମର ପରବାୟ ଅଛି ସାର ଯୋଉ ଚାଷୀ ଯେତିକି ଆବଶ୍ୟକ କରୁଛି ସେତିକି ଦିଅ, ତତ୍କ୍ଷଣାତ ଦିଅ, ଯୁଦ୍ଧକାଳୀନ ଭିତରେ ଦିଅ, ନହେଲେ ରାସ୍ତାକୁ ଯେମିତି ଓହ୍ଲେଇଛି ଚାଷୀ ସେମିତି ଓହ୍ଲେଇବ। ପ୍ରଦେଶ କିଷାନ କଂଗ୍ରେସ ସାରା ଓଡ଼ିଶାର ପାହାଡ଼ ତଳରୁ ଉପକୂଳ ପର୍ଯ୍ୟନ୍ତ ଚାଷୀଙ୍କର ନେତୃତ୍ୱ ନେବ ଏବଂ ଯୋଉ ମନ୍ତ୍ରୀମାନେ, ଯୋଉ ସରକାର ମିଛ କହି ଚାଲିଛନ୍ତି, ବାରମ୍ବାର ବାରମ୍ବାର ମିଛ କହି ଚାଲିଛନ୍ତି, ଗତ ବର୍ଷ ଖରିଫ ଫସଲଠୁ ଏପର୍ଯ୍ୟନ୍ତ ମିଛ କହି ଚାଲିଛନ୍ତି, ବାରମ୍ବାର ମିଛ କହି ଚାଲିଛନ୍ତି, ତାଙ୍କର ଉଚିତ ଜବାବ ଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।